ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ଚିକେନର ଏକ ବଢ଼ିଆ ଆଇଟମ୍ଟେ କରିବା, ଯାହା ନାଁ ହେଉଛି ଚିକେନ୍ ଟଙ୍ଗଡ଼ି ମସଲା କି ଚିକେନ୍ ଡ୍ରମଷ୍ଟିକ୍ ମସଲା। ସେଥିପାଇଁ ଆମେ ନେଇଛୁ 500 ଗ୍ରାମ ଚିକେନର ଟାଙ୍କ ବା ଯାହାକୁ କୁହନ୍ତି ଗୋଡ଼, ଆଉ ନେଇଛୁ ଗରମ ମସଲା, ଧନିଆ ମସଲା, ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ ଓ ଦହି, ଆଉ ଗୋଟେ ଅଣ୍ଡା ଆଉ ଅଦା ରସୁଣ ପେଷ୍ଟ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା ନା ଦହିରେ ସବୁ ମସଲାକୁ ଗୋଳେଇ ଦେବା। ଦହିରେ ପ୍ରଥମେ ଆମେ ଦେବା 2 ଚାମଚ ଧନିଆ ପାଉଡ଼ର, 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର କଲର୍ ପାଇଁ, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ କ'ଣ କରିବା ନା ତାକୁ ବହୁତ ଭଲ ଭାବେ ଗୋଳେଇ ଦେବା। ଆପଣ ଯଦି ଚାହିଁବେ ଭଲ କଲର୍ ପାଇଁ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଫାଷ୍ଟ ଆମେ ଚିକେନ୍ ମ୍ୟାରିନେସନ୍ କରିବା। ଚିକେନ୍ ମ୍ୟାରିନେସନ୍ ଆମେ ନେବା 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଆଉ ତାପରେ ଯେଉଁ ଆମେ ମିକ୍ସ ମସଲା ପ୍ରସ୍ତୁତ କରିଥିଲେ ତାକୁ ଚିକେନରେ ଦେଇଦେବା। ତାପରେ ଯେଉଁ ଅଣ୍ଡାଟାକୁ ରଖିଛେ ତାକୁ ଭଲକି ଗୁଡ଼େଇକି ସେନେ ଦେଇଦେବା। ତାପରେ କ'ଣ କରିବା ନା ଚିକେନକୁ ବହୁତ ଭାବେ ମସଲାରେ ଗୋଳେଇକି ଭଲ ଭାବେ ତାକୁ ଛାଡ଼ିଦେବା ମ୍ୟାରିନେସନ୍ ପାଇଁ। ତାକୁ ଆମେ ଛାଡ଼ିଦେବା ଘଣ୍ଟେ। ଘଣ୍ଟେ ପରେ କ'ଣ କରିବା ନା ରିଫାଇନ୍ ତେଲ ନେବା। ତାପରେ କ'ଣ କରିବା ନା ଆମ ଯେଉଁ ମ୍ୟାରିନେସନ୍ ଚିକେନ୍ ଗୁଡ଼ାକୁ ତାପରେ ଗୋଟା ଗୋଟାକି ପକେଇବା। ଏବେ ଗୋଟେ ପଟ ହେଇଗଲାଣି, ଦେଖିବା ଆଉ ଗୋଟେ ପଟ ହେଇଛି କି ନାହିଁ। ଏବେ ଏପଟ ସାଇଡ଼୍ ହେଇଗଲାଣି, ଆମେ ତାକୁ ଦେଖିବା କେମିତି ହେଇଛି। ଏବେ ସେମ୍ ପ୍ରୋସେସ୍ ପୁଣି ରିପିଟ୍ କରିବା। ଆଉ ବଡ଼ ଚିକେନ୍ ବଢ଼ିଆ ସେ ହେଇଗଲା। ଚିକେନ୍ ରେଡ଼ି। ଚାଲ ଏବେ ଗ୍ରେଭି ପାଇଁ ତାର ପ୍ରିପାରେସନ୍ ଆରମ୍ଭ କରିବା। Start the gravy. ପ୍ରଥମେ କ'ଣ କରିବା ନା ତେଲ ପକାଇବା, ତାପରେ ପକାଇବା ଗୋଟା ମସଲା। ଗୋଟା ଆମେ 2ଟା ବଡ଼ ସାଇଜ୍ ପିଆଜ ନେଇଥିଲୁ, ତାକୁ ଗ୍ରାଇଣ୍ଡ କରିକି ତାକୁ ଭଲସେ। ଏବେ ପିଆଜଟା ଭଲସେ ହେଇଗଲାଣି। ଆମେ ଏଥିରେ 2ଟା ବଡ଼ ସାଇଜ୍ ଟମାଟୋକୁ ଗ୍ରାଇଣ୍ଡ କରି ରଖିଥିଲୁ, ତାକୁ ପକାଇବା, ତାକୁ ଭଲସେ ମିଶାଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଏବେ ଆମେ ଆଡ଼୍ କରିବା ମ୍ୟାରିନେସନ୍ ପାଇଁ ଯେଉଁ ମସଲା ତାକୁ ବଳିଥିଲା ତାକୁ ଆମେ ଆଡ଼୍ କରିବା।
ଏବେ ଆମେ କ'ଣ କରିବା ନା ତାକୁ 10ରୁ 12 ମିନିଟ୍ ଛାଡ଼ିଦେବା, ଘୋଡ଼େଇ ଦେବା। ଏବେ ଆମେ କାଢ଼ିବା। ଚିକେନକୁ ଆଡ଼୍ କରିବା। ଭଲସେ ଘାଣ୍ଟି ଦେବା। ଏବେ ଆମେ ଘୋଡ଼େଇ ଦେବା, ଘୋଡ଼େଇକି ତାକୁ ଛାଡ଼ିଦେବା କିଛି ସମୟ। ଏବେ ଦେଖିବା କାଢ଼ିବା। ଏବେ ଚିକେନ୍ ଅଲମୋଷ୍ଟ ରେଡ଼ି, ଟଙ୍ଗଡ଼ି ମସଲା। ଏବେ ଆମେ କିଛି ରୋଷ୍ଟେଡ଼ ମେଥି ପତ୍ର ଆଡ଼୍ କରିବା, ଆଉ ତାପରେ ଦେବା ହୋମମେଡ଼୍ ଗରମ ମସଲା। ଆମର ଚିକେନ୍ ଟଙ୍ଗଡ଼ି ମସଲା ଫୁଲ୍ ରେଡ଼ି। ତାକୁ କାଢ଼ିଦେବା ପ୍ଲେଟ୍କୁ। ବାহ, ଦେଖନ୍ତୁ କେମିତି ହେଇଛି,
ମସ୍ତ ଜୁସି ହେଇଛି।
ମସଲା ଦେଖନ୍ତୁ ପୁରା ବଢ଼ିଆ ସେ ବନିଯାଇଛି। ତା ଗ୍ରେଭି ବି ଦେଖ କେମିତି ହେଇଛି ବଢ଼ିଆ ସେ। ଘରେ ଟ୍ରାଏ କରନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ରେସିପିଟେ।